ଜାଗ୍ରତ ହୋଇଯାଇଥିଲା। ଭାରତବର୍ଷ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେଲା ଭଳି ତାକୁ ଅନୁଭବ ହୋଇଥିଲା, ଉପଲବ୍ଧି ହୋଇଥିଲା ଏବଂ ସେ ଦୃଢ଼ ଭାବରେ କହିଥିଲେ ରାମେଶ୍ୱରମ ଏବଂ ଚେନ୍ନାଇରେ ଯେଉଁ ସବୁ ସଭାରେ ସେ ଭାଷଣ ଦେଇଥିଲେ, ଏବେ ଭାରତ ଜାଗ୍ରତ ହେଉଛି, କୌଣସି ଶକ୍ତି, ବିଶ୍ୱର କୌଣସି ଶକ୍ତି ତାକୁ ଦବେଇ ପାରିବ ନାହିଁ, ଭାରତ ଆଉ ନିଦ୍ରାଗତ ହେବ ନାହିଁ, ଭାରତ ଜାଗି ରହିବ ଏବଂ ବିଶ୍ୱର ଯେଉଁ ଗୁରୁଦାୟିତ୍ୱ ଭାରତ ବହନ କରୁଛି ତାକୁ ସମ୍ପାଦନ କରିବ। ଏଇ ଯେଉଁ କଥାଟି କହିଦେଇଗଲେ, ସେ କଥା ଶୁଣିକିରି ହୁଏତ ବହୁତ ଲୋକ ଏଟାକୁ ବିଶ୍ୱାସ କରିପାରୁନଥିବେ, ଆମେମାନେ ମଧ୍ୟ ବିଶ୍ୱାସ କରିପାରୁନା। ସତରେ ଭାରତର ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥା କିମ୍ବା ତଦାନୀନ୍ତନ ଅବସ୍ଥା ଯାହା ଥିଲା, ସ୍ୱାମୀଜୀ କେଉଁଟା ଦେଖିକିରି, କେଉଁ ଜିନିଷକୁ ଦେଖିକିରି ସେ ଏଭଳିଆ ଗୋଟେ ବଡ଼ ସ୍ୱପ୍ନ ଦେଖିଲେ, ବଡ଼ ଭବିଷ୍ୟତବାଣୀ ଦେଲେ? ସିଏ ତ ଜଣେ ସାଧାରଣ ଲୋକ ନଥିଲେ, ଦିବ୍ୟଦ୍ରଷ୍ଟା ଥିଲେ ଏବଂ ଭାରତବର୍ଷକୁ ଜାଣିବା ପାଇଁ ଚାଲି ଚାଲି ଭାରତ ସାରା ବୁଲିଥିଲେ। ଯାହା ଦେଖିଥିଲେ ତାଙ୍କ ହୃଦୟ ବେଦନାରେ ଭରି ଯାଇଥିଲା ଏବଂ ପାଗଳ ସଦୃଶ ହେଇଥିଲେ, ନିଦ୍ରାହୀନ ହେଇଥିଲେ ଏବଂ ସମୁଦ୍ରକୁ ଲମ୍ଫ ପ୍ରଦାନ କରି କନ୍ୟାକୁମାରୀରେ 3 ରାତ୍ରି ଯାହା ଦୃଶ୍ୟ ଦେଖିଥିଲେ, ଅତୀତର ଗୌରବ କଥା ଯାହା ପଢ଼ିଥିଲେ, ସାମ୍ପ୍ରତିକ ଭାରତର ଅବସ୍ଥା ଯାହା ଦେଖିଲେ, ଆଖିରେ ଦେଖିଲେ, ତାକୁ ନେଇକରି ଚିନ୍ତା ଧ୍ୟାନମଗ୍ନ ହେଲେ ଏବଂ ତାପରେ କିଛି ଦିଗ୍ଦର୍ଶନ ପାଇଥିଲେ, ଆମେରିକା ଗଲେ। ଆମେରିକାରେ ବିଶ୍ୱ ଦରବାରରେ ବିଶ୍ୱ ବିଜୟୀ ହେଇଗଲେ। ତତ୍କାଳ ଅଚିହ୍ନା ଅଜଣା ସନ୍ନ୍ୟାସୀ ବିଶ୍ୱ ବିଜୟୀ ହେଇଗଲେ। କାହାକୁ ଆଧାର କରି ସେ ଏତେ ଜଗତ ସମ୍ମୁଖରେ ଆଦୃତ ହେଲେ? କ'ଣ କହିଲେ? କ'ଣ ହିନ୍ଦୁ ଧର୍ମର ପ୍ରଚାରକ ହିସାବରେ ଯାହା କହିଲେ ତାରି ଭିତରେ ସେ ବିଶ୍ୱ ବିଜୟୀ ହେଇଗଲେ, ସମସ୍ତ ହୃଦୟ ଜିଣିଦେଲେ ନା? ସେଟା ହେଉଛି ଆମ ସନାତନ ଭାରତବର୍ଷର ଅନ୍ତରାତ୍ମାର କଥା, ଅନ୍ତର ପରିଚୟର କଥା। ଭାରତକୁ ଆମେ ଇତିହାସରେ ପଢ଼ିଛେ, ଶାସ୍ତ୍ରରେ ପଢ଼ିଛେ ଭାରତର ମହିମା ବିଷୟରେ ଏବଂ ସେଇ ମହିମାଟାକୁ ଆମେ ବୁଝିବା ପାଇଁ ହୁଏତ ସମର୍ଥ ହେଇନି। କାରଣ ଯେଉଁ ଦୁର୍ଦିନ ଭିତରେ ଭାରତ ଗତି କଲା, ଯେଉଁ ପରାଧୀନତା ଭିତରେ ଦୀର୍ଘକାଳ ରହିଲା, ଆମର ଯେଉଁ ଉଚ୍ଚ ଭାବ ସମ୍ପନ୍ନ ଭାବାଦର୍ଶ ଥିଲା ଏବଂ ଜୀବନଟା ଯେମିତି ଉଚ୍ଚ ଥିଲା, ସେ ଜୀବନଠାରୁ ଆମେ ବିଚ୍ୟୁତ ହେଲୁ। ଭାରତବର୍ଷର ଅବନତିର କାରଣ ଧର୍ମକୁ କେହି ଲୋକ ଦାୟୀ କରନ୍ତି। ସ୍ବାମୀ ବିବେକାନନ୍ଦ ଦୃଢ଼ ଭାବରେ କହିଛନ୍ତି, ଧର୍ମର ଯଥାର୍ଥ ଅବଲମ୍ବନର ଅଭାବରେ ଭାରତ ଦୁର୍ବଳ ହୋଇଛି। ଯଥାର୍ଥ ଅବଲମ୍ବନ ଅଭାବ। ଧର୍ମ ହେଉଛି, religion is everything and is everything. ତେଣୁ ଯଦି ରିଲିଜନ, ଯଦି ଧର୍ମର ଏ ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଧର୍ମ ଦ୍ୱାରା କ'ଣ ମଙ୍ଗଳ ସାଧନ ହେଉଛି, ଏ ପ୍ରଶ୍ନ ଆମ ମନକୁ ଆସୁଛି। ଧର୍ମକୁ ଆଧାର କରି କେତେ ବିଦ୍ୱେଷ, କେତେ ଅଶାନ୍ତି, କେତେ ଘନଘଟା, ଯୁଦ୍ଧର ଘନଘଟା, ସମାଜରେ କେତେ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି। ଧର୍ମ କ'ଣ ଆମର କଲ୍ୟାଣ କରିପାରେ? ଏ ପ୍ରଶ୍ନ ଆମ ମନରେ ମଧ୍ୟ ଉଦିତ ହେଉଛି। ପ୍ରଶ୍ନ ସମୁଚିତ ଉତ୍ତର ଆମର ଦରକାର। ହଁ, ସ୍ୱାମୀଜୀ କହିଛନ୍ତି ଧର୍ମ ଦ୍ୱାରା ହିଁ ଯଥାର୍ଥ ବିକାଶ। ସେ ଧର୍ମଟା କ'ଣ? ସେ ଧର୍ମ କ'ଣ ଯେଉଁଟାକୁ ଧରିକି ଆମେ ଧର୍ମ ବୋଲି ଜାଣିଛେ, ଯେଉଁ ଆନୁଷଙ୍ଗିକତା, ଯେଉଁ ଆଚାର ବିଚାର ତାରି ଭିତରେ ଧର୍ମଟାକୁ ବାନ୍ଧି ପକେଇଛି, ତାରି ଦ୍ୱାରା କ'ଣ ଧର୍ମ ଆମ ଜୀବନରେ କଲ୍ୟାଣ ସାଧନ କରିବ, ସମାଜର କଲ୍ୟାଣ ସାଧନ କରିବ, ଆମର ଯେଉଁ ଅନ୍ତର୍ନିହିତ ଦେବତ୍ୱର ପରିପ୍ରକାଶ ଘଟାଇବ? ଆମେ ତ ସମସ୍ତେ ଧର୍ମ ବିଶ୍ୱାସୀ, ସମସ୍ତେ ଭାରତ ଗୋଟେ ଧର୍ମ ପ୍ରାଣ ଦେଶ କହୁଛେ, ଆମେ ବି ନିଜେ ଧର୍ମପ୍ରାଣ ବୋଲି ପରିଚୟ ଦେଉଛେ। ଧର୍ମ କ'ଣ ପ୍ରକୃତରେ ଆମେ ଚିହ୍ନିଛେ? ସ୍ବାମୀ ବିବେକାନନ୍ଦ ଏଇଭଳି ଚିନ୍ତା ମଧ୍ୟ ତାଙ୍କୁ ଗ୍ରାସ କରିଥିଲା ଏବଂ ଆମ ଦେଶର ଲୋକମାନଙ୍କୁ ମଧ୍ୟ ତୀବ୍ର ଭାବରେ ସମାଲୋଚନା କରିଥିଲେ। ବିଦେଶକୁ ଯାଇ ଭାରତକୁ ପ୍ରଶଂସା କରିଥିଲେ, କିନ୍ତୁ ଆମ ଦେଶରେ ସେ ଭାରତୀୟମାନଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ଧର୍ମକୁ ତମେ କ'ଣ କରିଛ? ବ୍ରାହ୍ମଣ ପୁରୋହିତ କଥା ଭିତରେ ବାନ୍ଧି ପକେଇଛ।